ଆପଣ ଜାଣନ୍ତି, ଅଦିନିଆ ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲାର ପାଖାପାଖି 60ରୁ 70 ଭାଗ ଧାନ ଫସଲ ନଷ୍ଟ ହୋଇଯାଇଛି। ଚାଷୀଙ୍କ ଆଖିରେ ଲୁହ ନାହିଁ, ଚାଷୀ ଆଖିରୁ ରକ୍ତ ଝରୁଛି। ଏମିତି ଆମେ ଜାଣିବାରେ ଋଷିକୁଲ୍ୟା ରଇତ ମହାସଭା ଯେଉଁ 30 ବର୍ଷ ଆମେ କାମ କରୁଛୁ, ଆପଣଙ୍କର 20-25 ବର୍ଷ ହେଲା ଏମିତି କେବେ ହେଲେ କ୍ଷତି ହେଇନଥିଲା। ଏତେ କ୍ଷତି ହେଇଥିଲା ଯେ ମାନେ ଆପଣଙ୍କର ବର୍ଷକର ଚାଷୀଙ୍କର ଆହାର ପଳେଇଲା। ଆପଣଙ୍କୁ ଧାନ ସମୟ ହେଲା ପରେ ମୁଗ ବିରି କରନ୍ତି କି ପନିପରିବା କରନ୍ତି, ତେଣୁ ଗୋଟେ ବର୍ଷକର ଖାଦ୍ୟ ଚାଷୀଙ୍କର ଯେଉଁ ପଳେଇଲା, ଏଥିରେ ଅଧିକ କ୍ଷତିଗ୍ରସ୍ତ ହେଇଛନ୍ତି ଯେଉଁମାନେ ଛୋଟ ଚାଷୀ, ନାମମାତ୍ର ଚାଷୀ, ଭାଗ ଚାଷୀ। ଜିଲ୍ଲାର ଜଣେ ଯିଏ ଭାଗ ଚାଷୀ, ଯିଏ ଆତ୍ମହତ୍ୟା ସେ କରୁଛି, ସେ ଆମ ଗାଁର ବନମାଳୀ ପେଣ୍ଠେଇ। ସିଏ ଗୋଟେ ଛୋଟ ଚାଷୀ ଭାଗ ଥିଲେ, ଆଉ ଭାଗ ଚାଷୀ ସେ କରୁଥିଲେ। 5 ଏକର ଜାଗାରେ ସେ ଭାଗ ଚାଷୀ କରୁଥିଲେ। ଜଣେ ଚାଷୀ ଆତ୍ମହତ୍ୟା କାହିଁକି କରେ? ସେ ହେଉଛି ସ୍ୱାଭିମାନ, ସେ ହେଉଛି ଚାଷୀ ଯିଏକି ଲକ୍ଷ୍ୟ ଯିବାକୁ ସେ ଯିଏ ପୋଷେ, ସେ କାହିଁକି ଚାଷୀ ଆତ୍ମହତ୍ୟା କରେ? ଏଇଟାକୁ କେଉଁ ଅଫିସର, କେଉଁ ନେତା ତାଙ୍କୁ ବୁଝିବା ପାଇଁ ସମୟ ନାହିଁ। ଦୁଃଖ ଲାଗୁଛି, ଲାଜ ବି ଲାଗୁଛି ଯେ ଯିଏ ଲକ୍ଷ୍ୟ ଯେଉଁ ଆମେ ଯେଉଁ ପାଠ ପଢ଼ୁଥିଲେ, ଚଷା ଲକ୍ଷ୍ୟ ଯେଉଁ ପୋଷା, ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚଷା ଭାଇ ଯେଉଁ ହେଉଛି ଆହାର, ଏବେ କି ଦୁଃଖ ତାର ହେଇଯାଇଛି। ସେ ଛାଡ଼ିକିରି ବର୍ତ୍ତମାନ ଚାଷୀ ଭାଇ ଚାଷ କାମ ଛାଡ଼ିକିରି ଦାଦନ ଯାଉଛି କି ତ ଆଉ ଅବସ୍ଥା ଦିନକୁ ଦିନ ଖରାପ ହେବାକୁ ଯାଉଛି। ତେଣୁ ବର୍ତ୍ତମାନ କଥା ହେଲା ଯେ କେମିତି ଥଇଥାନ କରିବି ଏତେ କ୍ଷେତ୍ରରେ? ଯଦି ସେମାନେ 60-70 ଭାଗ କ୍ଷତି ହେଇଛି, କେମିତି ଥଇଥାନ ହେବେ କେମିତି? ସେଥିପାଇଁ ସରକାର ବର୍ତ୍ତମାନ ଯୋଜନା କରିବାର ଆବଶ୍ୟକତା ରହିଛି। କ'ଣ କଲେ ଛୋଟ ଚାଷୀ କୁହନ୍ତୁ, ଭାଗ ଚାଷୀ କୁହନ୍ତୁ, ଆଉ ଭବିଷ୍ୟତରେ ସେମାନେ ମାନେ ଦାଦନ ଯିବେନି, ଗାଁରେ କେମିତି କାମ ପାଇବେ, ସେଥିପାଇଁ ଜଳସେଚନ ଯେଉଁ ଅଛି ପମ୍ପ ଗୁଡ଼ା ସେମାନେ କେମିତି ତାକୁ କାର୍ଯ୍ୟକାରୀ କରିବେ, ଏଥିପାଇଁ ଆମେ ମଧ୍ୟ ଋଷିକୁଲ୍ୟା ରଇତ ତରଫରୁ ଘେରାବ କରିକି ଆମେ ଆନ୍ଦୋଳନ କରିଥିଲୁ ଜିଲ୍ଲାପାଳ ଅଫିସ ଆଗରେ। ସେମାନେ ପ୍ରତିଶ୍ରୁତି ଆମକୁ ଦେଇଥିଲେ ଯେ ଆମେ ସବୁ କ୍ଷତିପୂରଣ ଦେବୁ, ଇଏ ଦେବୁ। ତାପରେ ବଡ଼ କଥା ଦୁଃଖର ବିଷୟ ଯେ ଆପଣଙ୍କର ଫସଲ ବୀମା ସେ ସମସ୍ତେ ଦେବେ ବୋଲି କହୁଛନ୍ତି, ମାତ୍ର ଫସଲ ବୀମା ଯେଉଁ କମ୍ପାନୀ ଟଙ୍କାଟେ ନେଉଛି, ସେ ଆମକୁ ଦେଉଛି 50 ପଇସା। ତେଣୁ ଆମର ଏତେ କ୍ଷତି ହେଲା ପରେ ଫସଲ ବୀମା କେମିତି ମିଳିବ, କ'ଣ ନାହିଁ, ସେମାନେ କିଏ ହେଲେ କହୁନାହାନ୍ତି। ଏଇଟା ଦୁଃଖର ବିଷୟ। ତେଣୁ ଫସଲ ବୀମା କେମିତି ଆମେ ପାଇବା, ଆମେ କେମିତି ଚାଷୀମାନଙ୍କୁ କେମିତି ଏକର ପିଛା ଖର୍ଚ୍ଚ ହେଉଛି 20,000, 15 ନାହିଁ, ଆମେ ହିସାବ କରୁଥିଲୁ ଏକର ପିଛା ଖର୍ଚ୍ଚ ହେଉଛି 20,000। ତେଣୁ ଯେତିକି ନଗଦି ଖର୍ଚ୍ଚ ଖାଲି ଆମକୁ କହୁନୁ ନା, ଆମକୁ ଲାଭ ଦେବା ଦରକାର ନାହିଁ, ନଗଦି ଖର୍ଚ୍ଚଟା ଆମକୁ ଦିଆଯାଉ, ରିଲିଫ କୋଡ଼ ପରିବର୍ତ୍ତନ କରାଯାଉ, ନଗଦି ଖର୍ଚ୍ଚ ଆମକୁ ଦିଆଯାଉ। ତା ସଙ୍ଗେ ସଙ୍ଗେ ଫସଲ ବୀମା ଯେହେତୁ ଆପଣମାନେ କହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ଆସିକିରି କହିଗଲେ ଯେ ନାଇଁ, ଏଇଟା ଅଧିକ କ୍ଷତି ହେଇଯାଇଛି। ଯଦି ଗଞ୍ଜାମରେ ସବୁଠୁ ସାରା ଓଡ଼ିଶାରେ ଅଧିକ କ୍ଷତିଗ୍ରସ୍ତ ହେଇଛନ୍ତି, ଅଧିକ ଆପଣ ଇନ୍ସୁରାନ୍ସ କେମିତି ପାଇବେ ଦେଖନ୍ତୁ, କ୍ଷତିପୂରଣ କେମିତି ପାଇବେ। ତା ସଙ୍ଗେ ସଙ୍ଗେ ଆପଣଙ୍କର ଧାନ ଏଫଆଇକୁ ଧାନ ଯିବ ଏବେ। ସେଥିପାଇଁ ଆମେ କାଲି ଆମ ଟିମ୍ ସହିତ ଜିଲ୍ଲାପାଳ ଏବଂ ସିଓ ସହିତ ଆଲୋଚନା ହେଇଛି। ସେ କହିଛନ୍ତି ଯେ ନାଇଁ, ଧାନ ସବୁ ଯିବ। ତେଣୁ ମାତ୍ର ଆପଣମାନେ ମୋ ନିବେଦନ ରହିବ, ଆପଣ ଜଗିବେ। ଯଦି ନ ଜଗିବ, ମୁଁ ତାଙ୍କୁ କହିଲି, ବର୍ତ୍ତମାନ ଆସିକି ଅଲରେଡ଼ି ଯେ ଅଛନ୍ତି ମହାନ୍ତି ବାବୁ ଅଛନ୍ତି ସେ ତାଙ୍କ ସହିତ ଆମେ 4-5 ଜଣ ଆଲୋଚନା କଲୁ, ପ୍ରାୟ ଅଧଘଣ୍ଟା ଆଲୋଚନା କରାହେଇଛି, ସେ ରାଜି ହେଇଛନ୍ତି। ଆପଣମାନେ ଯଦି ଏଇଠି ଆସିଛନ୍ତି ଭଲ କଥା, ତା ସଙ୍ଗେ ସଙ୍ଗେ ପ୍ରତି ପଞ୍ଚାୟତରେ ଯଦି ନ ଜଗିବେ, ଆପଣଙ୍କର ମାରି କ'ଣ ସେମାନେ ତଣ୍ଟି ଚିପି ଦେବେ ଆଜ୍ଞା। ଏଇଟା ଆଜ୍ଞା ଆଗରୁ ମଧ୍ୟ ମୁଁ ବାରମ୍ବାର କୁହାଯାଇଛି, ଆଗରୁ ମଧ୍ୟ କୁଇଣ୍ଟାଲରେ 7 କିଲୋ, 8 କିଲୋ, 10 କିଲୋ ନେଉଛନ୍ତି, ଅଖା ବି ଦେଉନାହାନ୍ତି। ମାନେ ଏମିତି ଏଇଠି ଗୋଟେ ଚାଲିଛି। ଏଇଟା ତ ମୁଁ ଆପଣ ସବୁବେଳେ କନ୍ଧମାଳ କହିବି, ଏ ଭଞ୍ଜନଗର ଅଞ୍ଚଳଟା ସବ୍ ଡିଭିଜନଟା ଏଇଟା କନ୍ଧମାଳ ମୋତେ ଲାଗେ। ଯେତେ ଥର କହିଲେ ମଧ୍ୟ ଏମାନେ ଶୁଣନ୍ତୁନି। ମାତ୍ର ଏଥର ଆମେ ଛାଡ଼ିବୁନି, ଏଥର ଯାହା ହେଲା ମଧ୍ୟ ଛାଡ଼ିବା ନାହିଁ। ଯେହେତୁ ଚାଷୀଙ୍କର କ୍ଷତି ହେଇଛି, ଆମେ ଛାଡ଼ିବାର ନାହିଁ। ସାରା ଆମର ଛତ୍ରପୁରରେ ସେମାନେ କୁଇଣ୍ଟାଲରେ ନେବେ, ଘରକୁ ଆସି ନେବେ, ଘରକୁ ଆସି 3 କିଲୋ ନେବେ, ଅଖା ଦେବେ, ପୁଣି ଗାଡ଼ି ଭଡ଼ା ଦେବେ। ମାତ୍ର ଏଇଠି ଚାଷୀମାନେ ଏତେ ଇଏ, ଏଇଠି ଅଞ୍ଚଳ ଏତେ ମାନେ ଅଛି ଯେ ଚାଷୀ କ୍ଷତି ହେଉଛନ୍ତି। ଆମର ଦାବି ହେଉଛି ଯେତିକି ଧାନ ଅଛି ଏଫ୍ଏକୁ ମାନେ କୋଳ କରାଯାଉ, ସବୁ ଧାନ ଚାଷୀ କିଣାଯାଉ, କ୍ଷତିପୂରଣ ଦିଆଯାଉ, ଫସଲ ବୀମା ସବୁ ଦିଆଯାଉ, ରବି ଫସଲ ପାଇଁ ସବୁ ପ୍ରକାର ବିହନ, ସାର, ପାଣିର ଜଳସେଚନ ବ୍ୟବସ୍ଥା କରାଯାଉ। ଏଇଟା ଆମର ଦାବି।
ଆଜି ଚାଷୀମାନେ
ଆକ୍ଚୁଆଲି ଭିଲେଜ ଲେଭେଲ କମିଟି କରାହେଇଛି। ଭିଲେଜ ଲେଭେଲ କମିଟିର ରିପୋର୍ଟ ଆସିଲା ପରେ ସବୁ ଚାଷୀମାନଙ୍କୁ ଦିଆଯିବ। କୌଣସି ଚାଷୀ ବି ବଞ୍ଚିତ ହେବେ ନାହିଁ, ସେ ଉପରେ ଧ୍ୟାନ ଯିବ। ତା ସହିତ ଯେଉଁ ଧାନ କ୍ରୟ କଥା କୁହାଯାଉଛି, ସେଇଟା ମଣ୍ଡି ତରଫରୁ ଆରେଞ୍ଜ କରାହେଇଛି। ସମସ୍ତ ଚାଷୀ ଯେମିତି ଧାନ ଦେବେ, ସେ ଉପରେ ଧ୍ୟାନ ଦିଆଯିବ।
ସାର୍, ଯୋଉ କଟନୀ ଛଟନୀ ଉପରେ ଯୋଉ
ନାଇଁ, ସେମିତି କିଛି ହେବାର ନାହିଁ।